ଜୟ।
ଆଜିର ଏଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଶିବମୁନିଙ୍କ ନିରାଶ୍ରୟାଶ୍ରମକୁ ସମସ୍ତ ବିଶ୍ୱବାସୀ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଇଂରାଜୀ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆମେ ଆଜି ଏମିତି ଜାଗାରେ ଏକତ୍ରିତ ହୋଇଛୁ, ସେ ଜାଗା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଏହି ଗୁଡ଼ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତିବିଶେଷ ସୁଧାକର ମୁନି ମହୋଦୟ ସେ ଏହି ଆଶ୍ରମଟିକୁ ପ୍ରତିଷ୍ଠା କରିଛନ୍ତି। ସେ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ଆମେ ତାଙ୍କଠୁ କିଛି ପଚାରି ବୁଝିବା। ଏହି କାର୍ଯ୍ୟକ୍ରମରେ ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେଇଛି। ସେ ଅଧ୍ୟାୟ ହେଉଛି ଏଇ ଆଶ୍ରମରେ ଥିବା ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ କିଛି ଭୋଜନରେ ଆପ୍ୟାୟିତ କରିବା, ତାଙ୍କ ଦୁଃଖରେ ସାମିଲ ହେବା, ତାଙ୍କ ଆଖିର ଲୁହକୁ ପୋଛିଦେବା, ତାଙ୍କ ମନର କଥା ଟିକେ ବୁଝିବା। ଏମିତି ଏକ ଭାବନା ନେଇ ଆମେ ଦୁଇ ଜଣ ବଦାନ୍ୟ ବ୍ୟକ୍ତିଙ୍କୁ ପାଇଛୁ। ସେ ଦୁଇ ଜଣ ହେଲେ ଆମ ଗହଣରେ ଅଛନ୍ତି ତପନ ସାର୍ ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ଆରତୀ ମ୍ୟାଡ଼ାମ୍ ଅଛନ୍ତି। ତେଣୁ ମୁଁ ଏହି କ୍ରମରେ ସମସ୍ତଙ୍କ ସହିତ ଏକ ଗୋଟେ ଆଳାପ ଚାହୁଁଛି। ଏହି ଆଳାପକୁ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ। ପ୍ରଚାର ପ୍ରସାର ଏଇଥିପାଇଁ ଚାହୁଁଛୁ ଯେ ଏଇମାନଙ୍କର ବଦାନ୍ୟତା ଦେଖି ଆଉ କେହି ଭାଇ ଭଉଣୀ ହୁଏତ ସାହାଯ୍ୟର ସହଯୋଗର ହାତ ବଢ଼େଇବେ ଏହି ଆଶ୍ରମ ପାଇଁ। ସେଇଥିପାଇଁ ଆମେ ଆଉ କାହାକୁ ଜଣାଇବାକୁ ଚାହୁଁଛୁ, ନଚେତ୍ ଏଠି ଡେଙ୍ଗୁରା ପିଟିବାର ଅଭିପ୍ରାୟ ଆମର ନାହିଁ। ତେଣୁ ସମସ୍ତେ ଜାଣନ୍ତୁ, ସାରା ବିଶ୍ୱବାସୀ ଜାଣନ୍ତୁ, service to mankind is service to God, ଏହି ବିଚାରଧାରାକୁ ନେଇ ଏ ଆଶ୍ରମ ଗଢ଼ି ଉଠିଛି। ତେଣୁ ମୁଁ ପ୍ରଥମେ ପ୍ରଶ୍ନ କରିବି ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଧାକର ମୁନି ମହୋଦୟଙ୍କୁ। ଆପଣ କୁହନ୍ତୁ, ଏ ଚିନ୍ତାଧାରା ଆପଣଙ୍କୁ କେବେ ଆସିଲା, ଆପଣ କେବେ ଆଶ୍ରମ କଲେ, ଏହାର ଉଦ୍ଦେଶ୍ୟ କ'ଣ ଅଛି, ଆପଣ ଟିକେ ଆମକୁ ଜଣାଇବେ।
ସପ୍ରେମ ଜୟଜୀ। ମୁଁ ତ 1980 ମସିହାରୁ ଆତ୍ମଜ୍ଞାନ, ଆତ୍ମଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ସହିତ ପୁରା ଜଡ଼ିତ ଅଛି। ଆଉ ବାଇ ଦି ବାଇ ମୁଁ କ୍ରମାନ୍ୱୟରେ 80 ମସିହାଠୁ ଯୋଗରେ ଆସିବା ପରେ ସେତେବେଳେ ମଧ୍ୟ ଯୋଗ ଶିକ୍ଷା ଦେବା ପାଇଁ ମୋ ଭିତରେ ମଧ୍ୟ ସେମିତି ଶକ୍ତି ଆସିଗଲା। ତେଣୁ ମୁଁ ଯୋଗ ଶିକ୍ଷା ଦେଉଥାଏ, ଏମିତି ବି ଦେଉଥାଏ, ସାରା ଓଡ଼ିଶାର ଗ୍ରାମେ ଗ୍ରାମେ, ଜିଲ୍ଲା ଜିଲ୍ଲା, ସ୍ଥାନେ ସ୍ଥାନେ ବୁଲି ବୁଲିକି ଦେଉଥାଏ। ମୁଁ ଥରେ ଯାଉଥାଏ ଯେ ମାଲକାନଗିରି ଯାଉଥାଏ ସେଇ ଯୋଗ ଶିକ୍ଷା ପାଇଁ। ଯିବାବେଳେ ମୁଁ ଭୁବନେଶ୍ୱରରୁ ଟ୍ରେନ୍ରେ ବସିବି, ଆଉ ସେତେବେଳକୁ ଦିନ ପ୍ରାୟ 3ଟା, 7ଟା ବେଳକୁ ହୀରାଖଣ୍ଡ ଟ୍ରେନ୍ ଆସିବ, ସେଇଥିରେ ମୁଁ ଚଢ଼ିମି। ତେଣୁ ମୋର ଯେଉଁ ଚେୟାରରେ ମୁଁ ବସିଛି, ସେ ତଳେ ଜଣେ ମଉସା ଆସିକିରି କ'ଣ ଡାଏରୀ ଫାଏରୀ ଖୋଲି ହେଲେ, ଖୋଲିକି ପଚାରିଲେ, ଆଉ କହିଲା, ବାବା ମୋତେ 10ଟା ଟଙ୍କା ଦେବେ କି? 2009 ମସିହା କଥା।
ସେ ମଉସାଙ୍କର ବୟସ କେତେ ହେବ?
ବୟସ ବୋଧେ 65 ପାରିବ ଆଉ।
ଆଜ୍ଞା, ଠିକ୍ ଅଛି, କୁହ।
ଆଉ ମୋତେ କହିଲେ, 2ଟା 10ଟା ଟଙ୍କା ଦେବେ କି? ମୁଁ ଟଙ୍କା 10ଟା, ଭିକାରୀ ଯଦି ହେଇଥାନ୍ତା ସେ ଟଙ୍କାଟେ ଛଡ଼ା 10 ଟଙ୍କା ମାଗିନଥାନ୍ତା। ନୀଳଗିରି ସାଇଡ଼୍ରେ ମୁଁ ଆଗରୁ ଗୋଟେ ଚଟକଳ କାମ କରୁଥିଲି, ଆଉ ମୋର ପେନ୍ସନ୍ ଟଙ୍କା ମିଳିଲା 2 ଲକ୍ଷ। ସେ ଟଙ୍କା ଆଣିକି ଦୁଇ ପୁଅକୁ ବାଣ୍ଟିଦେନି। ଦେଲା ପରେ ମୋ ସ୍ତ୍ରୀ ଚାଲିଗଲା। ତାପରେ ସେମାନେ ମୋତେ ଅଣଦେଖାଣ କରୁଛନ୍ତି। ଆଜି 17 ଦିନ ହେଲା ମୁଁ ଆସିଲୁଣି ଯେ ବାହାରକୁ ପଳେଇ ଆସିଛି। ପଳେଇ ଆସିଲା ଭିତରେ ପଇସା ପତ୍ର ଆଉ ନାହିଁ। 100 150 ଟଙ୍କା ଥିଲା, ସରିଗଲାନି। ଆଉ ଆଜି ସକାଳଠୁ କିଛି ଖାଇନି। ଆଉ ସେଠୁ ମୁଁ ଆଉ ତାକୁ କିଛି ନ ପଚାରିକି, ମୋର ମଧ୍ୟ ଖାଇବା ଥିଲା, କାହିଁକିନା ରାତି ସାରା ଟ୍ରେନ୍ ଚାଲିବ, ଆଉ ମୁଁ ଗୋଟେ ଖାଇଦେଇ ଯିବା ଦରକାର। ଆଉ ମୁଁ ଖାଇବା, ମୁଁ ଚାଲ ଖାଇ ଆସିବା। ଦୁଇ ଜଣ ଗଲୁ, ଖାଇ ଆଇଲୁ। ସେ ତାରି ଭିତରେ ମୋତେ କହିଲା, ମୋତେ ଜାଗା ଗୋଟେ କେଉଁଠି ମିଳିଯିବ ତାହେଲେ ମୁଁ ଟିକେ ରହିଯାଆନ୍ତି। ତାହେଲେ ଯାହା ସେ କେଉଁଝରର ଗୋଟେ ଆଶ୍ରମ ଥିଲା, ସେ ଆଶ୍ରମର ଯୋଗାଯୋଗ କରିଦେନି। ଆଉ ସେମାନେ ନେବା କଥା ମୋତେ କହିଲେ। ମୁଁ ତାଙ୍କୁ ଭୁବନେଶ୍ୱରରୁ ଟ୍ରେନ୍ ଚଢ଼େଇଦେମି, ସେ ତାକୁ ଚଢ଼େଇଦେନି। ଆଉ ସେ ତାଙ୍କର ରାତି 9ଟା ଭିତରେ ତାଙ୍କୁ ନେଇକି ଗଲେ। ନେଇକି ଯିବା ଭିତରେ ସେ ତ ନେଇ ଚାଲିଗଲେ, କିନ୍ତୁ ତାରି ଭିତରେ ମୋ ଭିତରେ ଗୋଟେ ରିଆକ୍ସନ୍ ହେଲା।
ଠିକ୍ ଅଛି, ସେଇଠୁ ଆପଣଙ୍କର ମୂଳଦୁଆ ପଡ଼ିଲା।
ଦିନ ଆସିବ ପିତାମାତାଙ୍କୁ ଲୋକ ହଇରାଣ କରିବେ।
ଯେ ଏଇ ଯୋଉ ଅସହାୟ ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଆଜିକାଲି ସମାଜରେ ଯୋଉ ବଢ଼ି ଚାଲିଛି, ବର୍ତ୍ତମାନ ବାପା ମାଆଙ୍କୁ ଅଣଦେଖା କରାଯାଉଛି, ବୃଦ୍ଧ ପିତା ମାତାଙ୍କୁ ଅଣଦେଖା କରାଯାଉଛି, ଏଇଠୁ ଆପଣଙ୍କର ମୂଳଦୁଆ ପଡ଼ିଥିଲା।
ବାସ୍ ବାସ୍।
ଠିକ ଅଛି, ଆମେ ଏବେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏଠି ଯୋଉ ରଖିଛନ୍ତି, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ରଖିଛନ୍ତି, ସେମାନଙ୍କର ସେବା କରୁଛନ୍ତି। ଆମେ ବି ଆଖିରେ ଦେଖିଛୁ ଏ ଅଞ୍ଚଳର ଲୋକ ହିସାବରେ ଯେ ଏମିତି ଯୋଉ ସେବା ଆପଣ କରୁଛନ୍ତି, ଆପଣ ମନରେ କେବେ ଘୃଣା ଆସେନି?
ଘୃଣା ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଭାବେ ମୋ ପୁଅ ଝିଅ ହଗି ଦେଇଛନ୍ତି। ଯେମିତି ମୋ ନିଜ ପୁଅ ମୋତେ ମୋ ଛୋଟବେଳେ ମୋ ପୁଅ ଝିଅମାନେ ମୋ କୋଡ଼ାରେ ହଗି ଦିଅନ୍ତି, ମୁତି ଦିଅନ୍ତି। ଯେମିତି ତାକୁ ଲୁଗାଟାକୁ ସଫା କରିଦିଏ ଆଉ ହସି ହସିକି ମଧ୍ୟ କାଢ଼ି ଦିଆଯାଏ।
ଆପଣ ତାଙ୍କର ପିଲା ବୋଲି ନିଜକୁ ଭାବି ନେଇଛନ୍ତି?
ନିଜ ପିଲା ବୋଲି ମୁଁ ଭାବି ନେଇଛି।
ସେ ଆପଣଙ୍କର ବାପା ମା ବୋଲି ଭାବି ନେଇଛନ୍ତି।
ଆଜ୍ଞା।
ନେଇକି ଏଇ ଚିନ୍ତାଧାରାରେ ଆପଣ କରୁଛନ୍ତି। କୋଉ ମସିହାରୁ ଆପଣ ଏଠି ଆରମ୍ଭ କରିଛନ୍ତି?
ଏଇଟା ହେଲା 2000 ମାନସିକ, 2009ରେ ମାନସିକ ହେଲା, ଆଉ 11-12ର ରେଜିଷ୍ଟ୍ରେସନ କଲି, ତାପରେ ଲୋକମାନେ ରହିଲେ।
ଆଚ୍ଛା, ଠିକ ଅଛି। ସେଇ ଦିନଠୁ ଆପଣ ଚଲେଇଛନ୍ତି ଆଶ୍ରମ। ବହୁତ ଦୁଃଖ ଝଡ଼ ଝଞ୍ଜା ଦେଇ ଯାଇଛି।
ଦୁଃଖ ତ ନିଶ୍ଚିତ ଭାବରେ ଅଛି।
ଆଚ୍ଛା, ଏବେ ଆପଣଙ୍କର କଣ ଆବଶ୍ୟକତା ଅଛି ଟିକେ କହିବେ? ଯଦି ଆମେ ବିଶ୍ୱସ୍ତରର ଭାଇ ଭଉଣୀ ମାନଙ୍କୁ ଜଣାଇ ପାରିବା ଆମର ଦୁଃଖ, ହୁଏତ କାହାଠୁ କିଛି ସାହାଯ୍ୟ ସହଯୋଗ ହାତ ପାଇପାରିବା। କଣ ସାହାଯ୍ୟ ସହଯୋଗ ଆପଣ ଆଶା କରୁଛନ୍ତି?
ଆବଶ୍ୟକତା କ୍ରମାନ୍ୱୟରେ ସବୁ ଆଡ଼ଜଷ୍ଟ ତ କରି ଦିଆହେଉଛି, କିନ୍ତୁ ଖାଦ୍ୟ ସାମଗ୍ରୀ ବାବଦରେ ମାସିକିଆ କିଛି ଟିକେ ଅଭାବ ପଡ଼ିଯାଉଛି, କାରଣ 70-80 ହଜାର ଭିତରେ ଖର୍ଚ୍ଚ ହେଉଛି, ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ହେଉଛି, ଅଧିକ ଖର୍ଚ୍ଚ ହେଉଛି। ଏବେ ଗୋଟେ ଏଇ ଦାନା ଯେ ଆସିଥିଲା, ଦାନା ମଧ୍ୟ 4-5ଟା ପାଇଖାନା ଥିଲା ପଛ ପାରେ, ଭାଙ୍ଗିଦେଲା। ଆଉ ତା ପାଇଁ ବର୍ତ୍ତମାନ ବେଶୀ ଅସହାୟ ମୁଁ ଟିକେ ହେଇପଡ଼ିଛି। ନହେଲେ ସେଇ ପଛପଟେ ଘର ତିଆରି ହେଉଛି, ଆଉ ସେ ଘରରେ ବର୍ତ୍ତମାନ ଆହୁରି 2 ଲକ୍ଷ 3 ଲକ୍ଷ ଟଙ୍କା ଦରକାର।
ଠିକ ଅଛି।
ଆଉ ତେଣୁ ସେଇଥିପାଇଁ ମୁଁ ଟିକେ ଅସହାୟ ହେଇପଡ଼ିଛି। ନହେଲେ ଆଉ କିଛି ଖାଇବା ପିଇବାରେ କିଛି ଊଣା ହେଉନି କି ଚିନ୍ତା ହେଉନି, ଆଡ଼ଜଷ୍ଟ ହେଇଯାଉଛି। କାରଣ ମୁଁ ଆଗ ମାସ କ'ଣ ଖାଇବି, ମୁଁ ଏ ମାସ ଚିନ୍ତା କରିଦେଉଛି। ତେଣୁ ସେଥିପାଇଁ ମୋତେ ପ୍ରତ୍ୟେକ ଦିନ ମଧ୍ୟ କିଛି ବନ୍ଧୁମାନେ ଅଛନ୍ତି ଆଉ ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ତାଙ୍କ ପାଖରେ ମୋତେ ବୁଲିବାକୁ ପଡ଼େ। ଆଉ ଯେତେବେଳେ ଅଭାବ ଭାବ ହୁଏ, ସେତେବେଳେ କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଟିକେ ଫୋନ୍ ଫାନ୍ କରିକି ଯୋଗାଯୋଗ କରେ।
ଅଛି। ଆମେ ଆପଣଙ୍କୁ ବୁଝିଗଲୁ, ଆପଣଙ୍କର ଅଭାବ ନିଶ୍ଚିତ ଭାବରେ ରହିଛି ଏବଂ ରହିବ ମଧ୍ୟ। ତେଣୁ ଏହି କ୍ରମରେ ଆମେ ଚାହୁଁଛୁ, ଯେଉଁ ସାର୍ ମାନେ ଆଜି ଅଛନ୍ତି, ଆମର ସାର୍ ଅଛନ୍ତି, ଆମର ପ୍ରଧାନ ବାବୁ ଅଛନ୍ତି, ତପନ ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ତେଣୁ ଏମିତି ଏକ ବଦାନ୍ୟତା ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ଏ ସାର୍ ମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। Kasturi Charitable and Cultural Trust, Shivamuni Trust, ଏସବୁର ମିଳିତ ଆନୁକୂଲ୍ୟରେ ଆମେ ଏମିତି କିଛି ବଦାନ୍ୟ ବ୍ୟକ୍ତିଙ୍କୁ ପାଇଲେ ଆମେ କୃତକୃତ୍ୟ ହେଇଯାଉ। ତେଣୁ ଏହି କ୍ରମରେ ମୁଁ ସାର୍ଙ୍କୁ ନିବେଦନ କରିବି ଯେ ଆପଣ ଏଠି ଆଜି କାହିଁକି ଏକ ଖାଇବା ପିଇବାର ବନ୍ଦୋବସ୍ତ କଲେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ବାବଦରେ ଟିକେ ପରିଚୟ ଦେବେ ଏବଂ ସଂକ୍ଷେପରେ କହିବେ। ନିଜର ପରିଚୟ ଟିକେ ଦେବେ, ତାପରେ ସଂକ୍ଷେପରେ କହିବେ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା।
ଜୟ ଜଗନ୍ନାଥ।
ପରିଚୟ, ନାଁଟା।
ମୋ ନାଁ ତପନ କୁମାର ଭୋଇ। ମୁଁ ଜଣେ ଅଧ୍ୟାପକ ଅର୍ଥନୀତି ବିଭାଗରେ। ମୋର ଘର ନିପଟ ମଫସଲ, ଏ ଗାଁ ଅଳ୍ପ ଦୂରରେ ମୋ ଘର। ମୁଁ ବହୁତ ଗରିବ ଘର ପିଲା, ପରର ମୂଲ ଲାଗି ଭାତ ଖାଏଁ। ବାପା ମୋର ବହୁତ ଗରିବ। ବାପା ମା ଚାଲିଗଲା ପରେ ଆଉ ବାପା ମାଆଙ୍କୁ ପାଇଲିନି, ଖୋଜିଲି। ବାପା ସବୁବେଳେ ହରିନାମ ନିଅନ୍ତି, ଅଷ୍ଟପ୍ରହରୀରେ ନାଚନ୍ତି। ମୁଁ ମଧ୍ୟ ପିଲାଦିନୁ ଅଷ୍ଟପ୍ରହରୀରେ ନାଚେ। କେବଳ ମୋ ବାପା ସବୁବେଳେ ସବୁବେଳେ ଗୋଟିଏ କଥା କହନ୍ତି ଯେ ବାବୁରେ, ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ୟ ପ୍ରିୟନ୍ତେ ସର୍ବଦେବ। ଠାକୁରକୁ ମନ୍ଦିରରେ ନାହାନ୍ତି, ଯଦି ତମେ ବାପା ମା କିମ୍ବା ତମ ବାପା ମାଆଙ୍କ ଭଳିଆ ଯଦି ସମାଜରେ କାହାକୁ ପାଉଛ, ତାଙ୍କର ଯଦି କିଛିଟା ଉପକାର କରିପାରିବ, ତାହେଲେ ତମ ଭଗବାନଙ୍କର ଆଶୀର୍ବାଦ ପାଇବ। ପାଠ ପଢ଼ୁଥିଲା ମଧ୍ୟ ଅଷ୍ଟମ ଶ୍ରେଣୀରେ ଗୋଟେ ସଂସ୍କୃତରେ ଚାଣକ୍ୟ ସେ ଶ୍ଲୋକଟି ମୋତେ ସବୁବେଳେ ମାନେ ଉତ୍ସାହିତ କରିଥିଲା ଯେ ଅଭିବାଦନଶୀଳସ୍ୟ ଯତଃ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ।
ବହୁତ ଧନ୍ୟବାଦ।
ତେଣୁ ବୟସ୍କ ଲୋକମାନଙ୍କର, ଅସହାୟ ଲୋକମାନଙ୍କର ସେବା କଲେ ଚତୁର୍ବର୍ଗ ଫଳ ମିଳେ ବୋଲି ମୁଁ ସେ ଚାଣକ୍ୟ ଶ୍ଲୋକରୁ ଅଷ୍ଟମ ଶ୍ରେଣୀରୁ ମୁଁ ଜାଣିଥିଲି। ସୁତରାଂ ବାପା ମାଆକୁ ହରାଇଲା ପରେ ଚିନ୍ତା କଲି କ'ଣ କରିବି, ଯଦି କେଉଁଠି ବୁଢ଼ା ବୁଢ଼ୀ ନିରାଶ୍ରିତ ଲୋକ ଥିବେ, ଆପାତତଃ ଘୁଞ୍ଚି ମୂଷା ପରି ଯଦି କୌଣସି ରେଣୁ ମୁଁ ଝାଡ଼ିପାରିବି, ତାହେଲେ ମୋ ଜୀବନର ସାର୍ଥକତା ହେବ। ଏଇଥିପାଇଁ ମୁଁ ଆସିଥିଲି।
ବହୁତ ସୁନ୍ଦର ସାର୍, ଆପଣ ଭାରତର ଅଧ୍ୟାତ୍ମକୁ ବୁଝିଛନ୍ତି, ଆମ ଧର୍ମଶାସ୍ତ୍ରକୁ ବୁଝିଛନ୍ତି, ଚାଣକ୍ୟ ଶ୍ଲୋକକୁ ବୁଝିଛନ୍ତି, ଏଥିରେ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆପଣଙ୍କର ଆଜି ଏଇ ଯେଉଁ ବକ୍ତବ୍ୟ ନିଶ୍ଚିତ ଭାବରେ ସାରା ପୃଥିବୀବାସୀଙ୍କୁ ଅନୁପ୍ରାଣିତ କରିବ, ଏ କଥା ମୁଁ ଆଶା କରିବି। ଏଥର ଆମେ ଯିବା ଆପଣଙ୍କର ଧର୍ମପତ୍ନୀ ମ୍ୟାଡ଼ାମ ଆରତୀ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣ କହିବେ ସ୍ୱାମୀଙ୍କର ଏଇ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ସହିତ ଆପଣ କେତେ ସାମିଲ ଅଛନ୍ତି? ସେ ଚିନ୍ତାଧାରା କେମିତି ଆପଣ ସ୍ୱାମୀକୁ ସହଯୋଗ କରନ୍ତି ଏଇସବୁ ବଦାନ୍ୟତା ଭିତ୍ତିକ କାର୍ଯ୍ୟକ୍ରମରେ? ସେ ବାବଦରେ ଟିକେ ପରିଚୟ ଦିଅନ୍ତୁ, କୋଉଠି କ'ଣ କରୁଛନ୍ତି ପରିଚୟ ଦିଅନ୍ତୁ।
ସେଥିରେ ମୁଁ ଏକମତ।
ଆଜ୍ଞା।
ଆଉ ଚିନ୍ତା କଲୁ ଆମେ ହେଉଛି, ମୁଁ ଥରେ ଆସିଥିଲି, ବୁଲିକି ଗଲି, ଦେଖିକି ଗଲି।
ଆଜ୍ଞା।
ସେ ଆଗରୁ ଥରେ ଆସିଥିଲେ, ଦେଖିକି ଯାଇକି କହିଲେ ଏମିତି ଦେବା ପାଇଁ। ଠିକ୍ ଅଛି, ଚିନ୍ତା କରି ଆମେ କଲୁ ଆଉ।
ଧନ୍ୟବାଦ। ଯାହା ବି ହଉ, ଯେ ଆମର ଗୋଟେ କଥା ଥାଏ, ଜଣେ ସଫଳ ସ୍ୱାମୀଙ୍କ ପଛରେ ଜଣେ ଉପଯୁକ୍ତ ଧର୍ମପତ୍ନୀଙ୍କର ହାତ ଥାଏ। ଆମେ ଆଜି ପ୍ରମାଣ ପାଇଲୁ ଯେ ଆପଣ ସହଯୋଗ କରୁଛନ୍ତି ସ୍ୱାମୀଙ୍କୁ, ସ୍ୱାମୀଙ୍କୁ ଆଗେଇ ନେବା ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି। ସେଥିପାଇଁ ଆପଣଙ୍କୁ ଇଏ ସେବାମୁନି ଶିବମୁନିଙ୍କର ସେବାଶ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଏଥର ଆମେ ଯିବା ସେଇ ଜଣେ ଆଉ ଜଣେ ବଦାନ୍ୟ ବ୍ୟକ୍ତି, ଇଂରାଜୀର ଅଧ୍ୟାପକ ଆମ ସହିତ ଅଛନ୍ତି, ମୃତ୍ୟୁଞ୍ଜୟ ବାରିକ ମହୋଦୟ ଅଛନ୍ତି।
ମୃତ୍ୟୁଞ୍ଜୟ ବାରିକ।
ସେ ଆମର ଏଇ ଯେଉଁ ନିକଟ କାର୍ତ୍ତିକ ମାଳତୀ ମହାବିଦ୍ୟାଳୟରେ ଇଂରାଜୀର ଅଧ୍ୟାପକ ଅଛନ୍ତି। ତାଙ୍କଠୁ ଶୁଣିବା ସେ କାହିଁକି ଏଠିକି ଆଜି ଆସିଛନ୍ତି, କ'ଣ ବିଚାରଧାରା ନେଇକି ଆସିଛନ୍ତି ଏବଂ ଏ ବାବଦରେ ସେ କ'ଣ କହିବେ। ସାର୍।
ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ବାରିକ, ଇଂରାଜୀ ଅଧ୍ୟାପକ, କାର୍ତ୍ତିକ ମାଳତୀ ମହିଳା ମହାବିଦ୍ୟାଳୟ, ଜଗନ୍ନାଥପୁର। ସାର୍ଙ୍କର ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି ଏଠିକି। ମୁଁ ଆଗରୁ କେବେ ଜାଣିନଥିଲି ଏଠି ଏଭଳିଆ ଗୋଟେ ଅନୁଷ୍ଠାନ ଅଛି। ମୁଁ ଯେତେବେଳେ ଆସିକି ଏଠି ଏଣ୍ଟ୍ରି କଲି, ପରିବେଶକୁ ଦେଖିଲା ପରେ ମୋ ମନକୁ ଛୁଇଁଲା, ହୃଦୟକୁ ଛୁଇଁଲା। ତାପରେ ଖାଦ୍ୟପେୟ ହୁଏତ ମୁଁ ଏଇ ଯେଉଁ ଖାଇବାରେ ଟିକେ ଖାଇପାରିନି, ମୁଁ ଟିକେ ଅଛି ରୋଗଗ୍ରସ୍ତ ଅଛି। ତଥାପି ଏ ଅନୁଷ୍ଠାନ ପ୍ରତି, ଅନୁଷ୍ଠାନର ପରିବେଶ, ସେଇ ଯେଉଁ ଯେ ପ୍ରତିଷ୍ଠାତା ଆମର ଯେ ମୁନି, ଯେ ସୁଧାକର ମୁନି ଯିଏ ଅଛନ୍ତି ଏବଂ ପାଖରେ ଯିଏ ସାର୍ ଅଛନ୍ତି, ଆମର ସୁଧାକର ସାର୍ ଅଛନ୍ତି, ଆମର ଅଧ୍ୟାପକ ବନ୍ଧୁ, ତାଙ୍କର ମ୍ୟାଡ଼ାମ୍, ଆମର ଜଣେ ସହକର୍ମୀ, ସମସ୍ତଙ୍କୁ ଏଇ ନବବର୍ଷରେ ମୋର ଅଭିନନ୍ଦନ।
ମୁନି
ଆଉ ଏଇ ଯେ ଅନୁଷ୍ଠାନ ହେଇଛି, ଏଇଟା ନିରୀହ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆମେ ହତାଦର କରିପାରୁଛୁ, କରୁଛୁ। ବର୍ତ୍ତମାନ ସମାଜ ବ୍ୟବସ୍ଥାରେ ଯାହା ଚାଲିଛି, ସବୁ ପୁଅ ଝିଅମାନେ ଯେଉଁମାନେ କି ଭାଇ ଭଉଣୀମାନେ ଯେଉଁମାନେ ପ୍ରତିଷ୍ଠିତ ହେଇଗଲେ, ସେମାନେ ଅତୀତଟାକୁ ଭୁଲି ଯାଉଛନ୍ତି ଏବଂ ସେମାନଙ୍କୁ ଅବହେଳିତ, ନିର୍ଯାତିତ କରିକି ଘରୁ ବାହାର କରିଦେଉଛନ୍ତି, ଯେଉଁମାନେ କି ଘରକୁ ତିଆରି କରିଥିଲେ। ଏ ସମାଜ ବ୍ୟବସ୍ଥାରେ ଯେଉଁ ପୁଅ ଝିଅ କି ପ୍ରତିଷ୍ଠିତ ହେଇଛନ୍ତି, ସେମାନଙ୍କର ଯେଉଁ ନ ଖାଇ ନ ପିଇକି ନ ପିନ୍ଧିକି ଅଳି ଅର୍ଦ୍ଦଳିକୁ ସହିକି ସେମାନେ କରିଥିଲେ, ସେଇମାନେ ଯେତେବେଳେ ତାଙ୍କୁ ବାହାର କରିଦେଇଛନ୍ତି, ସେଇ ସୁଧାକର ମୁନି ମହାଶୟ ସେ ଆଣିକି ଏଠି ରଖିଛନ୍ତି। ତାଙ୍କର ଲାଳନ ପାଳନ, ହାନି ଲାଭ, ଦୁଃଖ ଦୁର୍ଦ୍ଦଶା ସବୁକୁ ସିଏ ପାଶୋରି ନେଇଛନ୍ତି, ତାଙ୍କର ଯେଉଁ ଚିକିତ୍ସା, ତାଙ୍କର ଯେଉଁ ସେବା ଶୁଶ୍ରୂଷାରେ। ଆଉ ଟିକେ ଦୁଃଖର ବିଷୟ, ସେ ଯେ ଏକାକୀ ଏସବୁ ଏତେ ବଡ଼ କାର୍ଯ୍ୟକୁ ସମ୍ଭାଳି ପାରିବେ ଯେ, ତଥାପି ଚେଷ୍ଟା କରୁଛନ୍ତି। ଏ ପରିଣତ ବୟସରେ ବି ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଟିକେ ଆଶା ଅଛି, ଅନ୍ୟମାନଙ୍କର ଯଦି କିଛି ସାହାଯ୍ୟ ସହାନୁଭୂତି କିଛି ରହିଲା, ତାହେଲେ ଆଗକୁ ବଢ଼ିବ ଆଉ ଆହୁରି ଅଧିକରୁ ଅଧିକ ଲୋକମାନେ କେମିତି ଅବହେଳିତ ଲୋକମାନେ।
ନିଶ୍ଚିତ ଭାବରେ ସେ ତ ଆହୁରି ଆଗକୁ ବଢ଼ିପାରିବେ। ବହୁତ ଧନ୍ୟବାଦ ସାର୍, ଆପଣ ଏକ ବାର୍ତ୍ତା ଦେଇଛନ୍ତି ଯେ ବାପା ମା ବୃଦ୍ଧ ବୃଦ୍ଧ ହେଲା ପରେ ଆମେ ଅବହେଳା କରିବା ଉଚିତ ନୁହେଁ। ଏଇଟା ଆମର ଧର୍ମ, ତାଙ୍କୁ ପାଳନ ପୋଷଣ କରିବା। ପିଲାଦିନେ ସେମାନେ ଆମକୁ ପାଳନ ପୋଷଣ କରିଥିଲେ, ତାଙ୍କର ଅସହାୟ ଅବସ୍ଥାରେ ଆମେ ପାଳନ ପୋଷଣ କରିବା। ଆଜି ଏଇ କାର୍ଯ୍ୟକ୍ରମରେ ଆମ ସହିତ ଆଉ ଜଣେ ଅଛନ୍ତି, କାର୍ତ୍ତିକ ମାଳତୀ ମହାବିଦ୍ୟାଳୟର ଗ୍ରନ୍ଥାଗାରିକ ଲାଇବ୍ରେରିଆନ ଶ୍ରୀଯୁକ୍ତ ତ୍ରୈଲୋକ୍ୟ ପ୍ରଧାନ ମହୋଦୟ।
ତ୍ରୈଲୋକ୍ୟ ପ୍ରଧାନ।
ତାଙ୍କୁ ମୁଁ କହିବି ତାଙ୍କର ଏଠି ଅନୁଭୂତି କ'ଣ। ସେ ଆଗରୁ ପୁରୁଣା ଏଠିକି ଆସିଛନ୍ତି, ଆଗରୁ 2-3 ଥର ଆସିଛନ୍ତି, ତେଣୁ ସେ ସଂକ୍ଷେପରେ ଟିକେ ବକ୍ତବ୍ୟ ରଖିବେ ଆଜ୍ଞା।
ସାର୍, ମୁଁ ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ମାଳତୀର ଜଣେ ଗ୍ରନ୍ଥାଗାର। ମୁଁ ଏଠିକି ପ୍ରାୟ 5-6 ଥର ଆସିଛି। 6 ଥର ଆସିଲା ପରେ ସବୁ ଅନୁଭୂତି କରେ। ସାର୍ଙ୍କ ସହିତ ବି ମୋର ବହୁତ ସବୁବେଳେ ସାକ୍ଷାତ। ମୁଁ ଆମ ସାର୍ଙ୍କ କଥା ବି ସାର୍ଙ୍କୁ କହିଥିଲି। ଏଇ ସାର୍ ଗୋଟେ ଅସୁବିଧା, ସାର୍ ମୋତେ କହିଲେ, ସାର୍ଙ୍କୁ ମୁଁ ଏ କଥା କହିଥିଲି। କହିଲା ପରେ ମୁଁ ଏଠିକାର ଯାହା ସୁବିଧା ଅସୁବିଧା ସବୁ ଅନୁଭୂତି ମୁଁ ଜାଣିଛି। ଜାଣିକି ସବୁ ବୁଝିଛି, ବୁଝିକି ସାର୍ଙ୍କୁ କହିଥିଲି ସବୁ ଘଟଣା। ତାପରେ ଆମେ ଏଠି 2 ଥର ଖାଇବା ପିଇବା ବ୍ୟବସ୍ଥା
ବ୍ୟବସ୍ଥା କରିଛନ୍ତି, ସାହାଯ୍ୟ ସହଯୋଗ ଜାରି ଅଛି ଆପଣଙ୍କର ଏବଂ ଆଗକୁ ମଧ୍ୟ ଜାରି ରହିବ, ଏହା ମୁଁ ଆଶା କରୁଛି। ତେଣୁ ଆଜି ଏଇ କଥୋପକଥନ ଆଳାପ ଆଲୋଚନା ଶେଷ କରିବା ପୂର୍ବରୁ ସମଗ୍ର ବିଶ୍ୱବାସୀଙ୍କୁ
ସାର୍, ଟିକେ ମୋ ତରଫରୁ ମୁଁ ଆଜିର ଏଇ ଯେଉଁ ସମସ୍ତଙ୍କ ଆଗରେ କହୁଛି କି ମୋର ପ୍ରତ୍ୟେକ ମାସରେ ମୁଁ 500 ଟଙ୍କା ହେଉଛି ଏଇ ଅନୁଷ୍ଠାନକୁ।
କୁହନ୍ତୁ ସାର୍। ବହୁତ ଧନ୍ୟବାଦ ସାର୍, ଆମେ ସାଦରେ ଗ୍ରହଣ କଲୁ।
ପ୍ରତ୍ୟେକ ମାସରେ।
ଆପଣଙ୍କୁ ସ୍ୱାଗତ କରୁଛୁ ଯେ।
ମୁଁ ଏ ବିଷୟରେ ସାର୍ଙ୍କୁ ବି କହିଥିଲି, ପ୍ରସ୍ତାବ ଦେଇଥିଲି।
ଠିକ ଅଛି, ଆପଣଙ୍କର ଚେଷ୍ଟା ସଫଳ ହେଇଛି। ଆମର ରାସ୍ତାରେ କଥାବାର୍ତ୍ତା ମଧ୍ୟ ଆଜି ସଫଳ ହେଇଛି ଯେ ଏମିତି ଗୁଣ୍ଡୁଚି ମୂଷା ଭଳି ଆମେ ଯଦି 5 ଜଣ ଲାଗିପାରିବା, ନିଶ୍ଚିତ ଜଣେ ଲୋକକୁ ଆଉ କଷ୍ଟ ହେବ ନାହିଁ। ତେଣୁ ମୁଁ ଆଶା କରିବି, ଆଜିର ଏହି ଆଲୋଚନା ଅବସରରେ ସମସ୍ତ ବିଶ୍ୱବାସୀଙ୍କୁ ମୁଁ ଆହ୍ୱାନ କରିବି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏହି ଆଶ୍ରମ ଆହୁରି ଉପରକୁ ଉଠୁ। ଅନେକ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଆପଣ ଯେଉଁ ଜୀବନ କାଳ ଭିତରେ ଚଲା ରାସ୍ତାରେ, ଜୀବନର ଚଲା ପଥରେ ପାଉଛନ୍ତି, ସେମାନଙ୍କୁ ଧରିକି ଏଠିକି ଆସନ୍ତୁ। ଆମେ ସେମାନଙ୍କ ପାଇଁ ବାସସ୍ଥାନ, ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇ ଦେଇପାରିବୁ ଅନାୟାସରେ। ତେଣୁ ଆପଣଙ୍କୁ ନିବେଦନ ରହିଲା, ଆପଣଙ୍କ ଜୀବନର ଚଲାପଥରେ ଯଦି କେହି ଏମିତି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସଂସ୍ପର୍ଶରେ ଆସନ୍ତୁ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କୁ ଧରିକି ଆସନ୍ତୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମ ପଞ୍ଚାୟତ, ଏତିକି ମନେ ରଖିଲେ ଆପଣ ଆସିପାରିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜୟ।
ଜୟ ଜୀବ, ଜୟ ଜୀବ। ସତ୍ୟ ଜ୍ଞାନ କି
ଜୟ।